ଶଶୁର ଘରେ ଜ୍ୱାଇଁ ପୁଅ ରୋଷେଇ କରିବେ, ପ୍ରିପାରେସନ୍ କରିବାରେ ବ୍ୟସ୍ତ। ଶଶୁର ଘରେ ଜ୍ୱାଇଁ ପୁଅ ରୋଷେଇଆ, କି ମଜା! ଭଲସେ ପୁରା ଆଳୁ ଧୋଇକି ଚୁନେଇବ, ନହେଲେ ମାଟି ମାଟି ଲାଗିବ।
ଆଲେ ଏଇପଟେ ଗୋଟେ କରୁନ।
ଆଉ ଟିକେ ତଳକୁ ଦବଉନ।
ବାବା, ବାବା, ମୋ 10 ଟଙ୍କା ରଖିଛ?
ଏଇ ତା 10 ଟଙ୍କା ରଖିଛ ତ?
କି ବଢିଆ ସ୍ୱାମୀଟେ!
ଭଲ କି ଜାବ ଦେଇକି ଧରିଛ ତ?
ସ୍ତ୍ରୀ ଆସିକି କହୁଛି ଭଲ କି ଜାବ ଦେଇଛ ତ। କି ବଢିଆ ସ୍ୱାମୀ, ଏମିତିଆ ଭାଗ୍ୟରେ ଥିଲେ ମିଳିବ ଗୋଟେ।
ଆଉ ମୁଁ ଏଇଠି ଯୋଉ ଦେଖିଲ ଏତେ କଟାକଟି ସବୁ କରୁଛି।
ଲାଜ ନାହିଁ ମୁହଁକୁ। ଘରେ ଗାଳୁଛ ନା ଏଇଠି ମାନେ ସମସ୍ତେ ଅଛନ୍ତି ବୋଲି ଟିକେ ଦେଖେଇ ହଉଛ?
ଏଠି ଟିକେ ଦେଖେଇ ହଉଛି।
କି ଭିଡିଓ ଆଗରେ ଦେଖେଇ ହଉଛ?
ପୁଡ଼ିଆ ଖାଇ ଖାଇ ତ ପାଟିଟାକୁ ଛୋଟ କରିସାରିଲେଣି, କହୁଛନ୍ତି ଆହୁରି ପାଟିଟାକୁ ପୁରେଇ।
ଖାଲି ପାଣି ବାହାରୁଛି, ଶେଷ ହବାର ନାଁ ନଉନି।
କେତେ ପାଣି?
କେତେ ପାଣି ପୁରେଇଛ ଆଉ?
ଭଲସେ ପାଣି ଦେଲେ ଭାତଟା ଛଡ଼ଛଡ଼ିଆ ହବ। ଏମିତି ଆଗ ପଟେ ଆସିକି ଗାଳିଲେ ଭଲ ହୁଅନ୍ତା ଯେ, ନିଆଁଟା ଲଗେଇ ଦେଇଛ ଏଠି। ଆଉ ଏ ପିଲାଟା ଚିକେନ ଖାଇବ ବୋଲି ରସୁଣ ଛଡ଼ଉଛି ନା, ବହୁତ ଝଡ଼ିଗଲା ଏଇଟା, ସେଥିପାଇଁ ଚିକେନ ଖାଇବ।
ଚିକେନ ଖାଇବ ମୋଟା।
ପେଟ ବାହାରି ପଡ଼ିଗଲା ଯେ ଆଉ ଡ୍ରେସ୍ ପିନ୍ଧି ପାରିବନି।
ଏମିତି ସବୁବେଳେ ପିନ୍ଧୁଛି ଯେ।
ଯେ ଜଣା ପଇଲା ତ ରୋଷେଇ, ତୁ 250 ଖଣ୍ଡା ଚିନି ପକେଇଲୁଣୁ ତା ଦେହରେ।
ନାଇଁ ଭାଇ, 250 ପକେଇନି।
ତେଲ ତ ତାତି କିଛି।
ହଁ, ତେଲ ତାତିଛି।
ଥାଉ, ଆଉ କାହିଁ ହାଣ୍ଟୁଛ?
ତମକୁ ରୋଷେଇ ଆଇଛି?
ଶଳା ମହାତ୍ମା ଗାନ୍ଧୀ ଥିଲା, ଆଉ ଥରେ ମରିଯାଇଥାନ୍ତା।
ମହାତ୍ମା ଗାନ୍ଧୀ ଥିଲା, ଆଉ ଥରେ ମରିଯାଇଥା।
କଣ ମଜା ମଜି ସରିନି?
ଏଇ ଭିଡିଓ କରୁଛନ୍ତି ତମର। ଏ ସାନ।
ସବୁ ଆଇଁଷ ହେଲା, ମତେ ଆଉ କିଛି କହିବନି।
ବାପା ଚୋବେଇବେ ଯଦି ଭିଡିଓ ଦେଖିବେ, ଆଉ ଟିକେ ଭଲ କି ଚୋବେଇବେ।
କଣ ରହୁଛ?
ଗୋଟେ କୁକୁଡ଼ାଟା କଟା ହେଇଥିଲା ଏଇନା ତ, ସେଇଗୁଡ଼ା ଧୋଉଛି।
ଅନା ଝିଅ, ବାପା ଯଦି ଦେଖିବେ ଭଲ କି ଚୋବେଇବେ ରହ।